ହ୍ୟାଲୋ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମକୁ ସ୍ୱାଗତ କରୁଅଛି। ଆଜି ମୁଁ ଛୁଆ ତୁମମାନଙ୍କ ସହିତ ମହାତ୍ମା ଗାନ୍ଧୀଙ୍କର ଦ୍ୱିତୀୟ ଐତିହାସିକ ଆନ୍ଦୋଳନ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଆଲୋଚନା କରିବି। ପ୍ରଥମ ଭିଡ଼ିଓରେ ଛୁଆ ମୁଁ ଅସହଯୋଗ ଆନ୍ଦୋଳନ ବିଷୟରେ ଆଲୋଚନା କରିଥିଲି, ଯେ କି ଦଶମ ଶ୍ରେଣୀ ପିଲା ବି ଉପକୃତ ହେଲେ, ତା ସହିତ +2 ପିଲା ଏବଂ ତା ସହିତ ବିଭିନ୍ନ କମ୍ପିଟେଟିଭ୍ ପିଲା, CT, BEd, OSSTET, OTET ସବୁ ପିଲା ମଧ୍ୟ ଉପକୃତ ହୋଇଛନ୍ତି। ଆଜି ଦ୍ୱିତୀୟ ଥର ପାଇଁ ମୁଁ ମହାତ୍ମା ଗାନ୍ଧୀଙ୍କର ଆଉ ଗୋଟିଏ ଭିଡ଼ିଓ ଛାଡ଼ୁଛି, ଯେଉଁଟାରେ କି ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ମୁଁ ଆଲୋଚନା କରିବି। 1 ନମ୍ବର କ୍ୱେଶ୍ଚେନ୍ ଛୁଆ, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ କେଉଁ କମିଶନ ଭାରତକୁ ଆସିଥିଲା? ଆନ୍ସର ହେଉଛି ସାଇମନ୍ କମିଶନ। ଦ୍ୱିତୀୟ କ୍ୱେଶ୍ଚେନ୍, କେବେ ସାଇମନ୍ କମିଶନ ଗଠିତ ହୋଇଥିଲା? ଆନ୍ସର ହେଉଛି 1927, ଡି ଅପସନ୍। ସାଇମନ୍ କମିଶନର ସଦସ୍ୟ କେତେ ଥିଲେ? ଆନ୍ସର ହେଉଛି 7 ଜଣ, ଏ ଅପସନ୍। କଂଗ୍ରେସର କେଉଁ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ମାଡ୍ରାସ, ବି ଅପସନ୍। କେଉଁ ଦିନ ସାଇମନ୍ କମିଶନ ଭାରତରେ ପହଞ୍ଚିଥିଲା? ସି ଅପସନ୍, 1928 ଫେବୃଆରୀ 3। ସାଇମନ୍ କମିଶନ ଭାରତର କେଉଁ ସ୍ଥାନରେ ପଦାର୍ପଣ କରିଥିଲା? ଦିଲ୍ଲୀ, C option. Simon କମିଶନକୁ ବିରୋଧ କରି କେଉଁ ଦୁଇ ଜଣ ବ୍ୟକ୍ତି ଲକ୍ଷ୍ନୌଠାରେ ପୁଲିସ ଲାଠିମାଡ଼ରେ ଶିକାର ହୋଇଥିଲେ? ସି ଅପସନ୍, ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ତ। କେଉଁ ବ୍ୟକ୍ତି ପଞ୍ଜାବ କେଶରୀ ନାମରେ ପରିଚିତ? ଏ ଅପସନ୍, ଲାଲା ଲଜପତ ରାୟ। 9 ନମ୍ବର, 1928 ନଭେମ୍ବର 27 ତାରିଖରେ କେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା? ସେ ହେଉଛନ୍ତି ଲାଲା ଲଜପତ ରାୟ, ବି ଅପସନ୍। 1929ରେ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠାରେ ବସିଥିଲା? ଡି ଅପସନ୍, ଲାହୋରଠାରେ। କିଏ 1929 କଂଗ୍ରେସ ଲାହୋର ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ? ଜବାହରଲାଲ ନେହେରୁ, ଏ ଅପସନ୍। କଂଗ୍ରେସର ଲାହୋର ଅଧିବେଶନରେ କେଉଁ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ, ଡି ଅପସନ୍। 1929 ଡିସେମ୍ବର 31ରେ ଜବାହରଲାଲ ନେହେରୁ କେଉଁ ନଦୀ କୂଳରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ବି ଅପସନ୍, ରାବି। କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା? ସି, 1930 ଜାନୁଆରୀ 26। କଂଗ୍ରେସର କେଉଁ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ଗୃହୀତ ଥିଲା? ସି, ଲାହୋର ଅଧିବେଶନ। କେବେ ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? 1930 ମାର୍ଚ୍ଚ 12। ଦାଣ୍ଡି ଯାତ୍ରାରେ କେତେ ଜଣ କଂଗ୍ରେସ କର୍ମୀ ଗାନ୍ଧିଜୀଙ୍କ ସହ ସାମିଲ ହୋଇଥିଲେ? 78 ଜଣ। ସାବରମତୀଠାରୁ ଦାଣ୍ଡି କେତେ ମାଇଲ ଅଟେ? 241 ମାଇଲ ଅଟେ। କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ? ଏପ୍ରିଲ 6, 1930। କେଉଁ ଦିନ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା ହୋଇଥିଲା? 1930 ଏପ୍ରିଲ 9। କେଉଁ ରାଜ୍ୟର ଜନତା ଜଙ୍ଗଲ ଆଇନ ଭଙ୍ଗ କରିଥିଲେ? ମହାରାଷ୍ଟ୍ର। ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କ'ଣ? ଏଇଟା ହେଉଛି ମହିଳାମାନଙ୍କର ଯୋଗଦାନ। କେବେ ପ୍ରଥମ ଗୋଲଟେବୁଲ ବୈଠକ ହୋଇଥିଲା? 1930। ସୀମାନ୍ତ ଗାନ୍ଧୀ ରୂପେ କିଏ ପରିଚିତ? ଖାଁ ଅବଦୁଲ ଗଫର ଖାଁ, ଏ ଅପସନ୍। କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା? ଯେ 1931 ମାର୍ଚ୍ଚ 5, ବି ଅପସନ୍। 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠାରେ ବସିଥିଲା? ଲଣ୍ଡନଠାରେ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କଂଗ୍ରେସରେ କେତେ ଜଣ ପ୍ରତିନିଧି ଯୋଗ ଦେଲେ? ଏକ ଜଣେ। କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ? ଡି ଅପସନ୍, ରାମସେ ମ୍ୟାକଡୋନାଲ୍ଡ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ? ୱିନଷ୍ଟନ୍ ଚର୍ଚିଲ, ଏ ଅପସନ୍। ଗାନ୍ଧିଜୀ କେବେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇ ଭାରତକୁ ଫେରିଥିଲେ? 1931 ଡିସେମ୍ବର 28।
1931 ଏପ୍ରିଲରେ କିଏ ଭାରତର ଭାଇସରାୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ? ସେଟା ହେଉଛି ଲର୍ଡ଼ ୱିଲିଙ୍ଗଡନ୍। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ହରିଜନମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ? ରାମସେ ମ୍ୟାକଡୋନାଲ୍ଡ। ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଆମରଣ ଅନଶନ କରିଥିଲେ? 1932 ସେପ୍ଟେମ୍ବର 20। ପୁନାର କେଉଁ କାରାଗାରରେ ଗାନ୍ଧିଜୀ ଆମରଣ ଅନଶନ ଆରମ୍ଭ କରିଥିଲେ? ୟେରବାଡ଼ା, ଏ ଅପସନ୍। କେଉଁ ଚୁକ୍ତି ଅନୁଯାୟୀ ଇଂରେଜ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କରିଥିଲେ? ପୁନା ଚୁକ୍ତି। କେବେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା? 1932 ନଭେମ୍ବର 17। ଭାରତ ଶାସନ ଆଇନ 1935 କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା? 1935 ଅଗଷ୍ଟ 2। ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଥିଲା? ସି ଅପସନ୍, 1934 ଏପ୍ରିଲ 3। 1930 ମାର୍ଚ୍ଚ 16ରେ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ବୈଠକ କେଉଁଠାରେ ବସିଥିଲା? ବାଲେଶ୍ୱରରେ ବସିଥିଲା। କିଏ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? C option, Gopabandhu Choudhury. ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ ଭାରତର କେଉଁ ସ୍ଥାନ ଅଧିକାର କରିଥିଲା? ଏଇଟା ହେଉଛି ଦ୍ୱିତୀୟ ସ୍ଥାନ। ଇଞ୍ଚୁଡ଼ି ସତ୍ୟାଗ୍ରହ ପାଇଁ ସତ୍ୟାଗ୍ରହୀମାନେ କେଉଁ ଆଶ୍ରମରୁ ପଦଯାତ୍ରା ଆରମ୍ଭ କରିଥିଲେ? ଏ ଅପସନ୍, ସ୍ୱରାଜ ଆଶ୍ରମ। 1930 ଏପ୍ରିଲ 8ରେ ଗୋପବନ୍ଧୁ ଚୌଧୁରୀଙ୍କୁ କେଉଁଠାରୁ ଗିରଫ କରାଯାଇଥିଲା? 43 ନମ୍ବର, ବି ଅପସନ୍, ଚାନ୍ଦଳ। ଇଞ୍ଚୁଡ଼ି ଯାତ୍ରା ସମୟରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଯିବା ପରେ ସତ୍ୟାଗ୍ରହୀମାନଙ୍କର ନେତୃତ୍ୱ କିଏ ନେଇଥିଲେ? ଆଚାର୍ଯ୍ୟ ହରିହର, ସି ଅପସନ୍। କେବେ ସତ୍ୟାଗ୍ରହୀମାନେ ଇଞ୍ଚୁଡ଼ିରେ ପହଞ୍ଚିଲେ? 1930 ଏପ୍ରିଲ 12, ବି ଅପସନ୍। କିଏ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ? ଡି ଅପସନ୍, ଆଚାର୍ଯ୍ୟ ହରିହର। କେଉଁ ନାରୀ ନେତ୍ରୀ ଇଞ୍ଚୁଡ଼ି ସତ୍ୟାଗ୍ରହକୁ ଯାଇନଥିଲେ? ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଉଷା ଦେବୀ। ଏଇଟା ହେଉଛି ଛୁଆ, ଉଷା ଦେବୀ ଯାଇନଥିଲେ। କେବେ କୁଜଙ୍ଗର ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? 1930 ମେ 8, ଏ ଅପସନ୍। କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ଦାସ, ସି ଅପସନ୍। କେଉଁ ବ୍ୟକ୍ତି ଗଞ୍ଜାମ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ଦେଲେ? ବିଶ୍ୱନାଥ ଦାସ, ଏ ଅପସନ୍।